Te tao man koi to iru wax me tindno gada tindno gada ki ni na ki tindno man manang bat ku kilo ki de gada ni ye tindno gada kaya ke tukir.
ମହୁଲ ଫୁଲର ମହତ୍ତ୍ୱ କାହା ପାଇଁ ରୋଜଗାର ତ କାହା ପାଇଁ ଜୀବନର ବିଭୀଷିକା। ତେବେ ଯେତେ ବି କହିଲେ ମହୁଲ ଫୁଲର ଚାହିଦା ସବୁଠୁ ନିଆରା। କାହା ପାଇଁ ଭାତ ହାଣ୍ଡି ତ କାହା ପାଇଁ ସାଜିଛି ଜୀବନ। ତେବେ ମହୁଲ ଫୁଲର ମହତ୍ତ୍ୱ କ'ଣ ରହିଛି ମାଲକାନଗିରି ଜିଲ୍ଲା ପାଇଁ, ଆସନ୍ତୁ ଜାଣିବା। ମାଲକାନଗିରି ଜିଲ୍ଲାରେ ଆଦିମ ଆଦିବାସୀଙ୍କୁ ମହୁଲ ଦେଉଛି ରୋଜଗାର। ସକାଳ ହେଲା ମାତ୍ରେ ପିଲାରୁ ବୁଢ଼ା ଯାଏଁ କେହି ଗୁଲି କି ଟୋକେଇ ଧରି ବାହାରି ପଡ଼ନ୍ତି ମହୁଲ ଫୁଲ ଗୋଟେଇବା ଲାଗି। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଫୁଲର ଚାହିଦା କ'ଣ? ଚାଲନ୍ତୁ ଜାଣିବା। ଏ ଫୁଲର ଚାହିଦା ହେଉଛି, କେହି ଏହାକୁ ପିଠାପଣା ବନାଇ ଖାଆନ୍ତି ତ କେହି ଏହାକୁ ତରକାରୀ ଓ ଭଜା ବନାଇ ଖାଇଥାନ୍ତି। ସେହିଭଳି ଏହା ମଦ ମଧ୍ୟ ତିଆରି କରିଥାନ୍ତି ଓ ଅନ୍ୟପଟେ ଏହାର ଫଳରୁ ରନ୍ଧା ଖାଦ୍ୟ ଓ ତେଲ ମଧ୍ୟ ହୋଇଥାଏ। କିନ୍ତୁ ଅନେକ ଲୋକ ଏହାକୁ କିଣି ପଡ଼ୋଶୀ ରାଜ୍ୟ ଓ ଆନ୍ଧ୍ର, ଛତିଶଗଡ଼ ଭଳି ରାଜ୍ୟରେ ବିକ୍ରି କରିଥାନ୍ତି। ସେଠାକାର ଲୋକେ ଏହି ଫୁଲକୁ 40ରୁ 50 ଟଙ୍କା ଦରଦାମ ଦେଇ କିଣିଥାନ୍ତି। କିନ୍ତୁ ଏହା ଓଡ଼ିଶାର ମାଲକାନଗିରି ଜିଲ୍ଲାରେ 20ରୁ 25 ଟଙ୍କା ମଧ୍ୟରେ ବେପାରୀମାନେ କିଣିଥାନ୍ତି, ଯାହାଫଳରେ ଏଠାକାର ଆଦିବାସୀଙ୍କୁ ଏହାର ସମାନ ପ୍ରାପ୍ତ ମିଳୁନଥିବା କୁହାଯାଉଛି।
କହିଲେ ମାଉସୀ, ଫୁଲର କ'ଣ କ'ଣ ସବୁ ଅଛି ମହତ୍ଵ, କ'ଣ କ'ଣ ଫୁଲର ଅଛି?
ଫୁଲର ମାର୍ଥ, ଫୁଲ ହେଉଛି ମଦ ତିଆରି ହେଉଛି, ସେଗୁଡ଼ିକ ଗାଈମାନେ ଖାଉଛନ୍ତି, ପୁଣି ଆମେ ତରକାରୀ କରିକି ଖାଉଛନ୍ତି। ଆଉ କ'ଣ ହେଉଛି କି ନାହିଁ ସେଇଟା ତ ଆମେ ଜାଣିପାରୁନି ଫୁଲର କଥା। କିନ୍ତୁ ତା'ର ଯେଉଁଟା ହେଉଛି ଫଳ, ସେ ଫଳର କଥା ଆମେ ସେଇଟା ବି ତରକାରୀ କରିକି ଖାଉଛନ୍ତି। ତାହିଁରେ ତେଲ ବି ହେଉଛି, ସେ ତେଲ ବି ଆମେ ଖାଉଛନ୍ତି। ସେ ତେଲର ସେଇ ଇଏଟାକୁ ଆମେ କ'ଣ କରୁଛନ୍ତି ସେମାନେ, ସଫା ଯାଇ ମାଛ ଫାଛ ପୋଖରୀରେ ଦେଉଛନ୍ତି ନା କ'ଣ କି।
ଆଚ୍ଛା, ଫୁଲ କେତେ ଯାଉଛି? କିଲୋ ହିସାବ ଯାଉଛି ନା ବସ୍ତା ହିସାବ ନା କେମିତି କ'ଣ ଯାଉଛି?
ଆମେ କେଜି ହିସାବରେ ବିକୁଛୁ 30 ଟଙ୍କା।
କେଜି 30 ଟଙ୍କାରେ?
କେଜି 30 ଟଙ୍କା। ଆଉ ଫଳ କେଜି ବର୍ତ୍ତମାନ ହେଇପାରେ 30, 25 ଏମିତି ହେଇପାରେ।
ଫଳଟା?
ଫଳ ତ ହେଇନି, ଫୁଲ ଚାଲୁଛି।
ମୋର ନାଁ ହେଉଛି ଇର୍ମା କବାସୀ, ବଡ଼ିଘାଟା ପଞ୍ଚାୟତ। ମୁଁ ଏଇ ଯେଉଁ ମଉଳି ବିଷୟରେ ମୁଁ କହିବାକୁ ଚାହୁଁ ଯେ କେତେ ଦୁଃଖ କଷ୍ଟ କରିକିରି ଆମେ ମାନେ ସନ୍ଧ୍ୟା ଯାଏଁ ଆମେ ଭେଟିକିରି ଆଣୁଛନ୍ତି। କିନ୍ତୁ ଯେ ଦୁଃଖିତ କଥା, ଦଲାରୀ ମାନେ ଆସିକିରି କମ୍ ଦରରେ 5 ଟଙ୍କା, 10 ଟଙ୍କା ଏମିତି ମଧ୍ୟ ନେଉଛନ୍ତି। କୌଣସି ପ୍ରଶାସନ ଦୃଷ୍ଟିରୁ ମୁଁ ତ ମାନେ କିଛି କହିପାରୁନାହାନ୍ତି। କିନ୍ତୁ ଆମର ଆଦିବାସୀ ପରମ୍ପରାରେ ସେ ମଉଳି ଆମେ ବିଗତ ଦିନର ପିଢ଼ି ପିଢ଼ିଠୁ ଆମେ ମଦ ବି ରାନ୍ଧୁଛନ୍ତି। ଏମିତିରେ ଯେଉଁ ମାନେ ପାଣି ବୁଡ଼ା ଟାଇପ୍ରେ ବି ତ ଖାଇକିରି ସେଇଟା ଏମିତିରେ ମିଶା ଖାଉଛୁ, ଆମେ ଭଜା କରିକିରି ମିଶା ଖାଉଥିଲୁ। ଆମେ ସେ ଦିଗ ଆମେ ସେ ଜିନିଷ ପରମ୍ପରା ଜିନିଷ ଆମେ କେବେ ବି ଛାଡ଼ୁନୁ। କିନ୍ତୁ ସେ ଜିନିଷ ଆମେ ନିଶ୍ଚିତ ଆମେ ସେ ଚାଷ ଗୋଟେ, ଏଇଟା ଗୋଟେ ଆମର ପରମ୍ପରା ଚାଷ। ଆମର ଓଡ଼ିଶାରେ ମଉଳି ହେଉଛି ବହୁତ ବହୁତ କାମରେ ଲାଗନ୍ତି ଯେ ପିଠା ବି ମଉଳି ଦେଇକିରି ଏକା ବନାନ୍ତି। ପ୍ରାୟ ଆମର ପିଢ଼ି ପିଢ଼ିଠୁ ମିଶା ସେମିତି ମଉଳି ମିଶା ଯେତେବେଳେ ମାନେ ଗରିବ ଥିଲେ ସେ ବିଗତ ଦିନର ମିଶା ସେମାନେ ମଉଳି ବି ଖାଇକିରି ରହିଲେଣି। ବହୁତ ସବୁ ଜାଗାରେ ମଧ୍ୟ ଭଲ ଦେହକୁ ମଧ୍ୟ କାମରେ ଲାଗୁଛି। କିନ୍ତୁ ଆମେ ଆଉ ଟୋଲା ତେଲ ମଧ୍ୟ ସେ ଫଳ ଅଛି, ସେ ମଉଳି ସରିଲା ପରେ ଫଳ ଆସନ୍ତି, ସେ ଫଳ ମଧ୍ୟ ଆମକୁ ବହୁତ କାମରେ ଲାଗୁଛନ୍ତି।
ଆର ଯେଉଁ ଫଳଟା ଅଛି,
ସେଟା ଯିଏକି ପାମୁଲ ହଉ କିମ୍ବା ସୋରିଷ ହଉ, ତାଠୁ କେମିକାଲଠୁ ଜିନିଷଠୁ ଏଇଟା ଆମେ ବନାଇକି ଖାଇବାଟା ଆହୁରି ଦେହକୁ ମଧ୍ୟ ଭଲ ସୁସ୍ଥରେ ରଖୁଛି। କିନ୍ତୁ ଏ ବଦଳରେ ଆମେ ସେ ଟୋଲା ମିଲିଂ କରିକିରି ଆମେ ଖାଉଛୁ କିମ୍ବା ଖାଉଥିଲୁ, କିମ୍ବା ଏବେ ସେ ଜିନିଷକୁ ଆଜି ଦରରେ ରେଟ୍ ପୁରା କମ୍ ଡାଉନରେ କିଣୁଛନ୍ତି। ସେଇ ବୋଲିକରି ଆମକୁ ଓଡ଼ିଶାବାସୀଙ୍କର ଆମକୁ ଗୋଟେ ଦୁଃଖିତ।
ମହୁଲ ଟୋଲା ହେଉଛି ଆମ ଏ ମାଲକାନଗିରି ଜିଲ୍ଲାର ଏକ ଅର୍ଥକାରୀ ଫସଲ। ଆଦିବାସୀ ହୁଅନ୍ତୁ ବା ଯେଉଁ ବିଭିନ୍ନ ଯେତେ ସମ୍ପ୍ରଦାୟ ଲୋକମାନେ ଏଠି ବସବାସ କରୁଛନ୍ତି, ସେମାନେ ମହୁଲ ଟୋଲାରୁ ଅନେକ କିଛି ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗାଁ ଗହଳିରେ କିଛି ବୁଲିକିନା ବୁଲା ଫେରି କରି ବିକ୍ରି କରୁଥିବା ଲୋକମାନେ ଅତି ଶସ୍ତା ମୂଲ୍ୟରେ କିଛି ପିଆଜ, ଆଳୁ, ତେନ୍ତୁଳି, ପନିପରିବା ଦେଇକିନା କିମ୍ବା କିଛି ଛୋଟ ଛୋଟ ଖାଦ୍ୟ ଦେଇକିନା ମଧ୍ୟ ଅତି ଶସ୍ତା ମୂଲ୍ୟରେ ସେମାନଙ୍କ ପ୍ରତିବଦଳ ହିସାବରେ ମହୁଲ ନେଇ ଆସୁଛନ୍ତି, ଯାହାଫଳରେ କି ସେମାନେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନେ ମହୁଲର ଉଚିତ ବା ଟୋଲାର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଯଦି ଏହା ପାଇଁ ସରକାରଙ୍କ ତରଫରୁ ଗୋଟିଏ ସ୍ୱତନ୍ତ୍ର ମଣ୍ଡି ବ୍ୟବସ୍ଥା କରାହନ୍ତା, ଗ୍ରାମ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ, ସରକାରଙ୍କ ଧାର୍ଯ୍ୟ ରେଟ୍ ଅନୁଯାୟୀ ନିଶ୍ଚିତ ଭାବେ ଏହି ଅଞ୍ଚଳର ଲୋକମାନେ ଉଚିତ ମୂଲ୍ୟ ପାଇପାରନ୍ତେ। ଏହା ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ସୁବିଧା ହୋଇପାରନ୍ତା।
ଯିବା।
ଓଡ଼ିଶାର ମାଲକାନ ଜିଲ୍ଲାରେ ଆଦିବାସୀ ଅଞ୍ଚଳରେ ପ୍ରାୟ ଆମର ମହୁଲ ଫୁଲ ଏବେ ହେଉଛି ଏ ଅଞ୍ଚଳ ଏଇ ସିଜନରେ। ଆମର ଆଦିବାସୀ ସଂସ୍କୃତି ପରମ୍ପରା ଅନୁସାରେ ମହୁଲ ଫୁଲକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏ ମହୁଲ ଫୁଲକୁ ବିକୁଛନ୍ତି ମଧ୍ୟ। ବିଭିନ୍ନ ପର୍ବପର୍ବାଣିରେ ଠାକୁରାଣୀ ପାଖରେ ମଧ୍ୟ ଭୋଗରେ ଲାଗୁଛି। ତତ୍ସଙ୍ଗେ ସଙ୍ଗେ ଆମର ଆଦିବାସୀ ଲୋକମାନେ ଏ ମହୁଲ ଫୁଲକୁ ଖାଦ୍ୟ ଆକାରରେ ମଧ୍ୟ ଇଏ କରୁଛନ୍ତି, ତାକୁ ଭାଜିକିରି ଖାଉଛନ୍ତି ଏବଂ ତାକୁ ବିଭିନ୍ନ ପ୍ରକାର କାମରେ ମଧ୍ୟ ଲଗାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ତାକୁ ନେଇକିରି ମଦ୍ୟ ପାନୀୟ ଟାଇପ୍ର ଦ୍ରବ୍ୟ ମଧ୍ୟ ତାକୁ ତିଆରି କରୁଛନ୍ତି। ତାଦ୍ୱାରା ବିଭିନ୍ନ ପର୍ବପର୍ବାଣି ଏବଂ ବାହାଘର ସବୁ କାମରେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏ ଅଞ୍ଚଳରେ ଯେଉଁପରି ଦାମରେ ସେମାନେ ବିକିବା କଥା, ସେ ଦାମ ଅନୁସାରେ ଏଇଠି ପାଉନାହାନ୍ତି। ଛତିଶଗଡ଼ ଅଞ୍ଚଳରେ 40-45 ଟଙ୍କା କେଜି ପ୍ରତି ବିକୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଏଇ ମହୁଲ କିଲୋ ପ୍ରତି 20-22 ଟଙ୍କା ଏମିତି ବିକୁଛନ୍ତି। କିନ୍ତୁ ତାଙ୍କର ମହୁଲ ଉଠାଉଛନ୍ତି ସତ, କିନ୍ତୁ ତାଙ୍କର ସେ ଅନୁସାରେ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି। ତେଣୁ
Iru munde ke tawo. Man koi to iru was we tindno gada kira ki tindno gada ki ni na ki tindno man manang bat kuchir do ki de gada ni ye tindno gada kaya ke kuchir.
ତେବେ କିଛି ଲୋକ ଓ ରାଜନେତା ଏବଂ ବୁଦ୍ଧିଜୀବୀ ଯଦି ଏହାକୁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଅନ୍ତେ, ତେବେ ଏହି ଆଦିମ ଆଦିବାସୀମାନେ ଉଚିତ ପ୍ରାପ୍ତ ପାଇପାରନ୍ତେ ବୋଲି ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଛି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।